ଶନିଦେବଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲେ ଭକ୍ତ। 40 ବର୍ଷ ଧରି ଭକ୍ତମାନଙ୍କ ଦୁଃଖ ବୁଝୁଛନ୍ତି ପ୍ରଭୁ ଶନିଦେବ। ଶନିଦେବଙ୍କ ଯଜ୍ଞରେ ନବଗ୍ରହ ଶାନ୍ତି ପାଇଁ ପ୍ରାର୍ଥନା କଲେ ଲୋକେ। ନବଗ୍ରହର ଦେବତା ହେଉଛନ୍ତି ପ୍ରଭୁ ଶନିଦେବ। ଶନିଦେବ ଖୁସି ହେଲେ ନବଗ୍ରହ ଖୁସି ହୁଅନ୍ତି ଆଉ ଦୁଃଖ ନେଇ ସୁଖ ଦିଅନ୍ତି। ଶନିଦେବ ହେଉଛନ୍ତି ଧର୍ମ, କର୍ମ ଓ ନ୍ୟାୟର ଦେବତା। ଲୋକମାନଙ୍କ କର୍ମକୁ ବିଚାର କରି ସଠିକ୍ ଫଳ ପ୍ରଦାନ କରନ୍ତି। ଖରାପ ଦଶା ପଡ଼ିଥିଲେ ପ୍ରଭୁ ଶନିଦେବଙ୍କୁ ପ୍ରାର୍ଥନା କଲେ ସେ ସବୁ ଦଶାକୁ ହରଣ କରିନିଅନ୍ତି। ତେଣୁ ତାଙ୍କ କୃପା ଲାଭ କରି ମାଣତିରା ଗ୍ରାମର ଗ୍ରାମବାସୀ ଆଜି ଧନ୍ୟ ହୋଇଯାଇଛନ୍ତି। ଏହି ଗ୍ରାମରେ ଶନିଦେବ ନିଜର କୃପା ବୃଷ୍ଟି କରି ଭକ୍ତମାନଙ୍କ ଦୁଃଖ ହରଣ କରୁଛନ୍ତି। ଯାଜପୁର ସ୍ଥିତ ମାଣତିରା ଗ୍ରାମରେ ଦୀର୍ଘ 40 ବର୍ଷ ଧରି ପୂଜା ପାଉଛନ୍ତି ପ୍ରଭୁ ଶନିଦେବ। ଏହା ହେଉଛି ଯାଜପୁରର ସବୁଠାରୁ ପୁରୁଣା ସ୍ଥାନ। ଶନିଦେବଙ୍କ ପୂଜା ଅବସରରେ ଏକ ବିରାଟ ବଡ଼ ଯଜ୍ଞର ଆୟୋଜନ କରାଯାଇ ପ୍ରଭୁଙ୍କୁ ସନ୍ତୁଷ୍ଟ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଆସି ପ୍ରଭୁ ଶନିଦେବଙ୍କ ଦର୍ଶନ କରିବା ସହ ଯଜ୍ଞରେ ଭାଗ ନେଇଥିଲେ। ହରିବୋଲ, ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରସାଦ ସେବନ କରି ଭକ୍ତମାନେ କୃତାର୍ଥ ହୋଇଥିଲେ। ଗ୍ରାମବାସୀମାନେ ଖୁସି ମନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରି ପ୍ରଭୁ ଶନିଦେବଙ୍କ ସହ ନବଗ୍ରହଙ୍କୁ ଶାନ୍ତି କରିଥିଲେ। Bureau report, MTC news.